କୋଟିପତି ଯନ୍ତ୍ରୀ ଗିରଫ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ଆୟଠାରୁ 313% ଅଧିକ ସମ୍ପତ୍ତି ରହିଛି। ଭିଜିଲାନ୍ସ ଚଢ଼ାଉ ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କ ଘରୁ ମିଳିଥିଲା ନଗଦ 2,65,000 ଟଙ୍କା, 441 ଗ୍ରାମର ସୁନା ଓ 700 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ତାଙ୍କର କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଓ ବୀମା ଜମାରାଶି ଥିବା ଜଣାପଡ଼ିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କର ଭବାନୀପାଟଣା ସହରରେ 10,500 ବର୍ଗଫୁଟର ତିନି ମହଲା କୋଠା ରହିଛି, ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ସେହିପରି ଭବାନୀପାଟଣାରେ ତାଙ୍କର ଦୁଇଟି ପ୍ଲଟ୍ ରହିଛି, ଦୁଇଟି ବାଇକ୍ ମଧ୍ୟ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗତକାଲି କିଶୋର ଚନ୍ଦ୍ର ସାହୁ ତାଙ୍କର ଘର ଏବଂ ଅଫିସ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିଥିଲା। ଇଏ କୁହାଯାଇପାରେ ଯେ ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି, ଯାହା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବିଭୂତି, କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଓ ବୀମା ଜମା ରାଶି କିଶୋର ଚନ୍ଦ୍ର ସାହୁଙ୍କର ଥିବା ଯାହା ଜଣାପଡ଼ିଛି। କୋଟିପତି ଯନ୍ତ୍ରୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ଗତକାଲି ତାଙ୍କର ଅଫିସ ଏବଂ କାର୍ଯ୍ୟ ଘର ସମେତ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ ବେଳେ ତାଙ୍କ ଘରୁ ମିଳିଥିଲା ନଗଦ 2,65,000 ଟଙ୍କା, 441 ଗ୍ରାମର ସୁନା ଏବଂ 700 ଗ୍ରାମର ରୂପା ମଧ୍ୟ ଜବତ ହୋଇଥିଲା। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କଠାରୁ ଆୟଠାରୁ 313% ଅଧିକ ସମ୍ପତ୍ତି ଠାବ ହୋଇଛି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରାଯାଇଛି କିଶୋର ସାହୁଙ୍କୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗତକାଲି କିଶୋର ସାହୁଙ୍କର ଘର, ଅଫିସ ସମେତ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଥିଲା ଭିଜିଲାନ୍ସ। ଆଜି ତାଙ୍କୁ ଗିରଫ କରାଯାଇଛି। କୁହାଯାଇପାରେ ଯେ ଯଥେଷ୍ଟ ପ୍ରମାଣ ମିଳିଛି ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ, ସେଥିପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି। ବିଭୂତି।
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଇଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ତାଙ୍କ ଆୟର 313% ଅଧିକା ରୋଜଗାର କରିଛନ୍ତି, ଯୋଉଥିପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ସେକ୍ସନ ଭବାନୀପାଟଣାରେ କାର୍ଯ୍ୟରତ ଥିଲେ କଳାହାଣ୍ଡି ଜିଲ୍ଲାରେ, ସେ ଏତେ ପରିମାଣର ସମ୍ପତ୍ତି କେମିତି ରୋଜଗାର କରିଛନ୍ତି ଏବଂ ତାଙ୍କର ଯୋଉ ଘର ତାର ମୂଲ୍ୟ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ହେବ ଏବଂ ଦୁଇଟି ପ୍ଲଟ ତାଙ୍କ।